ସବୁଠାରୁ ବଡ଼ ଦୁଇ ଖତରନାକ ଏୟାରପୋର୍ଟ କେଉଁଟା ଜାଣିଛନ୍ତି କି? ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି ତେନଜିଂ ହିଲେରୀ ଏୟାରପୋର୍ଟ, ଯାହାର ରନୱେ ହେଉଛି ମାତ୍ର 527 ମିଟର, ଯେଉଁଥିପାଇଁ ଏଠି କେବଳ ଛୋଟ ବିମାନକୁ ଅବତରଣ କରିବା ପାଇଁ ଅନୁମତି ଦିଆଯାଇଥାଏ। ଏହାର ଆଖପାଖରେ 600 ମିଟରର ବଡ଼ ବଡ଼ ଗର୍ତ୍ତ ରହିଛି, ଯେଉଁଥିପାଇଁ ଟିକିଏ ଅସାବଧାନତା ହେଲେ ଏଠି ପ୍ଲେନ୍ କ୍ରାସ୍ କରିଯିବାର ବି ସମ୍ଭାବନା ରହିଥାଏ। ଆଉ ଏମିତି ବି ଏଠି ପାଣିପାଗ ସବୁବେଳେ ଖରାପ ରହିଥାଏ। ନମ୍ବର 2 ହେଉଛି ଜିବ୍ରାଲ୍ଟାର ଏୟାରପୋର୍ଟ। ଏ ଏୟାରପୋର୍ଟର ରନୱେ ସହରର ମୁଖ୍ୟ ସଡ଼କ ଦେଇଯାଇଛି। ଆଉ ଯଦି କୌଣସି ସମୟରେ ପ୍ଲେନ୍ଟି ଲ୍ୟାଣ୍ଡ କରିବାର ଥାଏ, ତ ସେହି ସମୟରେ ସଡ଼କର ଦୁଇ ପାର୍ଶ୍ୱ ଥିବା ଟ୍ରାଫିକକୁ ରୋକିବାକୁ ପଡ଼ିଥାଏ। ଆଉ ଯଦି ବାଇ ମିଷ୍ଟେକଲି କୌଣସି ଗାଡ଼ି ରନୱେକୁ ଆସିଯାଇଥାଏ, ନିଶ୍ଚିତ ଭାବରେ ଏକ ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଥାଏ।